ବର୍ତ୍ତମାନ ସମୟରେ ଆମେରିକାର ପରିସ୍ଥିତି ଯେଉଁଟା ଥିଲା, ସେଇଟା ଆହୁରି ଦୟନୀୟ ହେଇ ହେଇ ଚାଲୁଛି। ତା ସହିତ ଆମେରିକାର ଯେଉଁ ଜିଡିପି ଥିଲା, ସେ ଜିଡିପି ତଳମୁହାଁ ହେଇଛି। ଲୋକଙ୍କ ପାଖରେ ଯେତିକି ପରଚେଜିଂ ପାୱାର ଥିଲା, ଯେତିକି ତାଙ୍କର କିଣିବାର କ୍ଷମତା ଥିଲା, ସେଇଟା ବି ବର୍ତ୍ତମାନ ସମୟରେ ବହୁତ ତଳକୁ ଖସିଯାଇଛି। କ'ଣ ହେଇଛି ଘଟଣା ନା, ଆପଣ ଜାଣିଛନ୍ତି ଯେ ଆମେରିକା ଟାରିଫ ଯେତେବେଳେ ଲଗେଇଲା ଭାରତ ଉପରେ, ପ୍ରଥମେ ସେମାନେ 50%ର, ତା ଉପରେ ପୁଣି ଥରେ ଆଉ 50%ର ସେମାନେ ଟାରିଫ ଲଗେଇଥିଲେ। ଏବଂ ସେଥି ସକାଶେ ଭାରତର ଯେଉଁ ଜିନିଷ ଗୁଡ଼ାକ ଆମେରିକା ବଜାରକୁ ଯାଉଥିଲା, ସେଗୁଡ଼ାକ ବହୁତ ଚଢ଼ା ଦରରେ ବିକ୍ରି ହେଲା। ଏବଂ ଯେହେତୁ ଚଢ଼ା ଦରରେ ବିକ୍ରି ହେଲା, ତେଣୁକରି ଲୋକମାନେ ଭାରତୀୟ ଉତ୍ପାଦ ଜିନିଷ ଗୁଡ଼ାକ କିଣିପାରିଲେନି। ତ ଯେତେବେଳେ ସେମାନେ ଭାରତର ଜିନିଷ ଗୁଡ଼ାକ କିଣି ନପାରିଲେ, ସେମାନେ ଭାବିଥିଲେ ଯେ ଆମେ ଅଲଗା ଦେଶର ଜିନିଷ ଗୁଡ଼ିକ କିଣିକିରି ଭାରତର ଯେଉଁ ଅଭାବ ଗୁଡ଼ିକ ରହିଛି, ଭାରତର ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଆମେରିକା ବଜାରରେ ବହୁତ ରେଟ୍ରେ ବିକ୍ରି ହେଉଛି, ତାକୁ ଆମେ ଅଲଗା ଦେଶର ଜିନିଷ କିଣିକିରି ପୂରଣ କରିଦେବା। କିନ୍ତୁ କେବଳ ଭାରତ ନୁହଁ, ସବୁ ଦେଶଙ୍କ ଉପରେ ଆମେରିକା ଟାରିଫ ଲଗେଇ ସାରିଛି, ଯେଉଁଥିପାଇଁ କେବଳ ଭାରତର ଜିନିଷ ଗୁଡ଼ିକ ଚଢ଼ା ଦର ହେଇଯାଇନି, ସବୁ ଦେଶର ଜିନିଷ ଗୁଡ଼ାକ ଆମେରିକା ଭିତରେ ବହୁତ ଅଧିକ ରେଟ୍ରେ ବିକ୍ରି ହେଉଛି। ଆପଣ ଥରେ ଗୋଟେ ଚିନ୍ତା କରନ୍ତୁ, ଆଗରୁ 10 ଟଙ୍କା ଦେଇକରି ଗୋଟେ ଲୋକ, ଆମେରିକାର ଲୋକ ଯେତିକି ଜିନିଷ କିଣିପାରୁଥିଲା, ବର୍ତ୍ତମାନ ସମୟରେ ବହୁତ କମ୍ ଜିନିଷ ହିଁ ସେମାନେ କିଣିବାରେ ସକ୍ଷମ ହେଉଛନ୍ତି। ଏଇ ଯେଉଁ ଟାରିଫ, ଟିକସ, ଏଗୁଡ଼ାକର ପ୍ରଭାବ ସିଧାସଳଖ ଆମେରିକାର ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ତାଙ୍କ ଉପରେ ପଡ଼ୁଛି। ତା ସହିତ ଆପଣ ଗୋଟେ ଜିନିଷ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ଟାରିଫ ଲାଗିଲା, ସେତେବେଳେ ଆମେରିକା ଭାବିଥିଲା ଯେ ଭାରତ ବହୁତ ଦୁର୍ବଳ ହେଇଯିବ, ଭାରତ ବହୁତ ଦୟନୀୟ ସ୍ଥିତିକୁ ଚାଲିଯିବ, ଭାରତ ଆମେରିକା ଆଗରେ ଗୁହାରି କରିବ ଯେ ଆପଣ ଟାରିଫଟାକୁ ଉଠେଇ ଦିଅନ୍ତୁ। କିନ୍ତୁ ସେଇଟା ହେଲାନି। ଭାରତ ଚୀନ ସହିତ ମିଶିକି ଏବେ ଭାରତର ଯେଉଁ ବ୍ୟାପାର ରହିଛି, ଭାରତର ଯେଉଁ ବାଣିଜ୍ୟ ରହିଥିଲା, ଭାରତର ଯେଉଁ ଟ୍ରେଡ୍ ରହିଥିଲା, ସେଇଟା ବର୍ତ୍ତମାନ ସମୟରେ ଭାରତ ବଢ଼େଇ ଚାଲିଛି। ରୁଷ ମଧ୍ୟ ଭାରତକୁ ବହୁତ ସପୋର୍ଟ କରୁଛି। ରୁଷ ଠାରୁ ଭାରତ ଯେତିକି ଟଙ୍କାରେ ତେଲ କିଣୁଛି, ବୋଧ ହୁଏ ଅଲଗା ଦେଶଙ୍କଠୁ ଭାରତ ଏତେ ଶସ୍ତାରେ କିଣିପାରିନଥାନ୍ତା, ରୁଷ ଠାରୁ ଯେତିକି ଭାରତ ଶସ୍ତାରେ କିଣିପାରୁଛି। ତ ଏସବୁ କାରଣ ଯୋଗୁଁ ଭାରତ ବେଶୀ ପ୍ରଭାବିତ ହେଲାନି। ତା ସହିତ ଭାରତ ସରକାର ଏବେ ଗୋଟେ ଏମିତି ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଭାରତ ଭିତରେ ଲୋକଙ୍କୁ ବହୁତ ସୁହାଇଲା ଭଳିଆ ପଦକ୍ଷେପ, କିନ୍ତୁ ଆମେରିକା ପାଇଁ ଏଇଟା ଗୋଟେ ବହୁତ ମାରାତ୍ମକ ପଦକ୍ଷେପ। ସେଇଟା ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। କିନ୍ତୁ ଆପଣ ଦେଖନ୍ତୁ ଯେ ଆମେରିକାର ଯେଉଁ ଜିଡିପି ଥିଲା, ଆମେରିକାର ଯେଉଁ ତାଙ୍କର ଇନକମ୍ ଥିଲା, ସେଇଟା ଧୀରେ ଧୀରେ କମି କମି ଚାଲିଛି। ତା ସହିତ ଆମେରିକାର ଗୋଟେ ତଳିଆ କୋର୍ଟ, ଯେମିତିକି ଆମର ଆପଣ ଜାଣିଛନ୍ତି ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ହାଇକୋର୍ଟ ଅଛି, ତାପରେ ସୁପ୍ରିମକୋର୍ଟ ଅଛି, ସେମିତି ଗୋଟେ ବହୁତ ତଳ କୋର୍ଟଟେ ଆମେରିକାର ଏ ପଦକ୍ଷେପକୁ, ଟାରିଫ ଲଗେଇବାର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଟାରିଫଟା ଲାଗିଲା, ସେ ସମୟଟାକୁ ବହୁତ ଭୁଲ ବୋଲି କହିଛନ୍ତି। ଆମେରିକାକୁ କହିଛନ୍ତି ଯେ ଟ୍ରମ୍ପ ଏଇ ଯେଉଁ ଟାରିଫ ଲଗେଇଛନ୍ତି, ସେଇଟା ଜଲ୍ଦି ଉଠେଇ ଦେବା ଦରକାର। ତ ଟ୍ରମ୍ପ ଏଠି ଏଇ ଜିନିଷଟାକୁ ତାଙ୍କର ଇଗୋ ଉପରେ, ତାଙ୍କର ଗର୍ବ ଉପରେ, ତାଙ୍କ ସ୍ୱାଭିମାନ ଉପରେ ଏଇ ଜିନିଷଟାକୁ ନେଇଛନ୍ତି ଏବଂ ସେ ଏବେ ସୁପ୍ରିମକୋର୍ଟକୁ ମଧ୍ୟ ଯାଇଛନ୍ତି ଯେ କେଉଁଭଳି ଭାବରେ ଟାରିଫଟାକୁ ବଳବତ୍ତର ରଖାଯିବ, ଟାରିଫଟାକୁ ଉଠେଇ ନ ଦିଆଯିବ, ସେଇଭଳି ଭାବରେ ସେମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି ବର୍ତ୍ତମାନ ଟ୍ରମ୍ପ। ତା ସହିତ ଆମେରିକା ଉପରେ ଏତେ ପରିମାଣର ବର୍ତ୍ତମାନ ସମୟ କରଜ ରହିଛି, ଆପଣ ଦେଖିବେ 37 ଟ୍ରିଲିୟନ ଡଲାରର କରଜ ବର୍ତ୍ତମାନ ସମୟରେ ଆମେରିକା ରଖିଛି। ଏବଂ ଏଇ ଯେଉଁ କରଜ ସେମାନେ କରିଛନ୍ତି, ୱାର୍ଲଡ ବ୍ୟାଙ୍କରୁ କରିଛନ୍ତି, ବିଭିନ୍ନ ପ୍ରକାର ଦେଶ ଠାରୁ କରିଛନ୍ତି। ତ ଏକରେ ତ କରଜ, ଦୁଇରେ ପୁଣି ଥରେ ଟାରିଫ ଯୋଗୁଁ ଅଲଗା ଯେଉଁ ଦେଶମାନେ ରହିଛନ୍ତି, ସେମାନଙ୍କର ଜିନିଷ ଗୁଡ଼ାକ ଆମେରିକାରେ ଯାଇକି ବିକ୍ରି ହେଇପାରୁନି। ତ ଏଥିପାଇଁ ଆମେରିକାର ଯେଉଁ ଜିଡିପି ଥିଲା, ସେଇଟା ଧୀରେ ଧୀରେ ବହୁତ ତଳକୁ ତଳକୁ ଚାଲିଯାଉଛି। ଅର୍ଥନୀତି ଦୟନୀୟ ସ୍ଥିତିକୁ ଯାଉଛି ଏବଂ ଆଗାମୀ ମାସ ଗୁଡ଼ିକରେ ଯଦି ଆମେରିକା ଏଇଭଳି ଭାବରେ ଟାରିଫଟାକୁ ଲଗେଇକି ରଖିଲା, ଆମେରିକା ଯଦି ଟାରିଫକୁ ନ ଉଠାଉଛି, ତାହେଲେ ପରିସ୍ଥିତି ଆହୁରି ଆଗକୁ ଯାଇକି ବିଗିଡ଼ିବ। ଏବଂ ଭାରତ ଭିତରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିଲାନି କିମ୍ବା ପଡ଼ିବନି ମଧ୍ୟ ଆଗାମୀ ଭବିଷ୍ୟତରେ। ତ ଦେଖାଯାଉ କ'ଣ ହେଉଛି। ମୁଁ ତ ଆପଣଙ୍କୁ ସବୁକିଛି ଅପଡ଼େଟ୍ ତ ଦେଉଥିବି, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ।